ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଶପଥ ନେଉଛୁ ଯେ 2047।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛନ୍। ଆଜିର ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗେ ବୋଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ଫ୍ରେଣ୍ଡ, ଏଇଟା ମୁଇଁ ବାହାରିଛେ, ଆମର ପଞ୍ଚାୟତ ଅଛି ଆଜି ଗୋଟେ ମିଟିଂ। ତ କାଁ ମିଟିଂ ଯେ ମୁଇଁ ତ ଭଲସେ ନାଇଁ ଜାନବାର୍, ତ ସେନ୍କେ ଗଲେ ଏକା ଜଣା ପଡ଼ବା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି ସେନର୍ ସବୁ କିଛି ଆଉ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଯେନ୍ଟାକି ବିକଶିତ ଭାରତ ସଂକଳ୍ପ ଯାତ୍ରା ହଉଛି ଆଜିକା ଆମର ପଞ୍ଚାୟତରେ, ଯେନ୍ଟାକି ଛତାମଖନା ପଞ୍ଚାୟତରେ। ତ ଆପଣମାନଙ୍କୁ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରବାକେ ପଡ଼ବା। ଆଉ ଏଇଟା ଦେଖୁନ୍, ଏଇଟା ତାର୍ ମାନେ welcome କରବାର୍ ଲାଗି କିନି ସବୁ ଏଇଟା ସଜଉଥିଲେ ଆମର CRP madam. ତ କେତେ ସୁନ୍ଦର ଭାବେ ସଜେଇଛନ୍, ତ ଆପଣମାନେ ଦେଖିପାରୁଥିବେ। ବହୁତ ହି ଭଲ ଲାଗୁଥିଲା, ଯେନ୍ଟାକି ଫୁଲ୍ ମାନେ ଦେଇଛନ୍ ରେଡ୍ ରେଡ୍ କଲର୍ କିନି। ମୋତେ ବହୁତ ଭଲ ଲାଗଲା ସେ ଫୁଲଟା। ହେଲେ କିନି ଗୋଲାପ ଫୁଲ ଏନ୍ତା ଦିଶୁଛେ, ହେଲେ ଗୋଲାପ ଫୁଲ ନେଇ ସେ ଫ୍ରେଣ୍ଡ, ସେଟା ଅଲଗା କାଁ ଫୁଲ ଗୁଟେ, ସେଟା ମୁଇଁ ବି ନି ଜାନି ନାଁଟା। ତ ଏଇଟା ଦେଖୁନ୍, ଏଇଟା ସମସ୍ତେ କିନି ଅଛୁଁ welcome କରବାର୍ ଲାଗି। ଆର୍ କିନି ଆଜି ତ ବୁଧବାର କିନି ବୋଲେ ସେଥିର୍ଲାଗି ଟିକେ ବହୁତ କମ୍ ଲୋକ୍ ଅଛନ୍। ଆରୁ କିନି ତାର୍ ମାନେ ଇନଭାଇଟ୍ କଲା ବେଲେ କିନି ଜଲ୍ଦି ହିଁ ତାର୍ ମାନେ ସମସ୍ତେ ଆସିଗଲେ। ଆଉ କିନି ଏଇଟା ଦେଖୁନ୍, ଯେନ୍ଟାକି ଆସିଗଲା ଆମର୍ ରଥ, ଆଉ ଯେନ୍ଟାକି welcome କରବାର୍ ଥିଲା। ତ ଫାଇନାଲି ଆସିଗଲା ଆମର୍ ରଥଟା କିନି, ତାକୁ welcome କର୍ମା। ଏଥିରେ ତ କିଛି ଦେଖାବାଟା ବି ଆନଛନ୍ ବୋଲିକିରି କହୁଥିଲେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ବି ଦେଖିପାରିବେ। ଆଉ ସମସ୍ତେ ଏଇଟା ଗାଁ ଗାଁରେ କିନି କରାଯାଉଛେ, ଏଇଟା ଯେନ୍ ଗାଁରେ ବୋଲି ନେଇ, ସବୁ ଭାରତରେ ଏକା କରାଯାଉଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଫୁଲ୍ ମାଲା ମାନେ ଉଲେଇ ଦେଇଛନ୍। ଆର୍ କିନି ଏଠାନେ ବି ଏଇଟା କିନି ଆମର୍ ଯେନ୍ଟାକି ସରପଞ୍ଚ ମ୍ୟାଡ଼ାମ୍ ଆମର୍ ଏଇଟା କିନି ତାର୍ ମାନେ welcome କରୁଥିଲେ। ସମସ୍ତେ ଏକା କରୁଛନ୍ ଫ୍ରେଣ୍ଡସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
PRI members ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଏଥିସହିତ ଛତାମଖନା ପଞ୍ଚାୟତରୁ ଆସିଥିବା ସମସ୍ତ SHG ମା, ଆମର CRP, MBK, anganwadi workers, ଆଶା ଦିଦି ଆଉ ପଞ୍ଚାୟତର ସମସ୍ତ ଭାଇମାନେ ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମର line department, medical team, Ujala gas ଏବଂ ଆମର RH scheme, RWSS, ତ ଉଦ୍ୟାନ ବିଭାଗ, ତ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ବନ୍ଧୁମାନେ, ଆମର ଅଧିକାରୀମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଏହି ସଂକଳ୍ପ ଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ବଡ଼ ଖୁସିର କଥା କି ଆଜି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଆମେ ଯେଉଁ ରଥ ଦେଖୁଛେ, ଗାଡ଼ି ମାଧ୍ୟମରେ ଆମର ରଥ ଆସିଛେ କି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଗାଡ଼ି ପଠେଇଛନ୍ କି ଆମେ ଆଉ ସମସ୍ତେ ଛିଡ଼ା ହେଇକିରି ଭୋଜିନାଥ ଟିକେ ଆଗକୁ କର୍ମା। ଏଇ ଯେଉଁ ବିକଶିତ ଭାରତର ଆମେ ସଂକଳ୍ପ କଥା ଚିନ୍ତା କରୁଛେ, ତ ସେଥିର୍ଲାଗି ଆମେ ସମସ୍ତେ ଆଜି ସଂକଳ୍ପ ନେବା କି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ସ୍ୱପ୍ନ ଦେଖିଛନ୍ ଯେ 2047 ମସିହାରେ ଭାରତକୁ ଗୋଟେ ସୁନ୍ଦର ବିକଶିତ ରାଷ୍ଟ୍ରରେ ପରିଣତ କରିବା, ତ ତାର ଲାଗି ଆମେ କିଛି ଶପଥ ନେବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ ଛିଡ଼ା ହେଇଯିମା। ଆମେ ଶପଥ ନେଉଛୁ ଯେ 2047 ମଧ୍ୟରେ ଭାରତକୁ ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ସ୍ୱପ୍ନକୁ ସାକାର କରିବା। ଗୋଲାମଗିରି।
ଆଜି ଆମର ଛତାମଖନା ଗ୍ରାମ ପଞ୍ଚାୟତରେ ଆସିକିରି ପହଞ୍ଚିଛେ। ଏ ସଭାରେ ଉପସ୍ଥିତ ଅଛନ୍ ଆମର ABDO Majhi ବାବୁ, ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆପଣମାନଙ୍କର ପ୍ରିୟ ନେତ୍ରୀ, ଯାହାଙ୍କର ଲାଗି ଏ କାର୍ଯ୍ୟକ୍ରମ ଖାଲି ଆମର ଛତାମଖନା ପଞ୍ଚାୟତ ବୋଲି ନାହିଁ କି ଖାଲି ପୁଇତଲା ବ୍ଲକ ବୋଲି ନାହିଁ, ଭାରତ ବର୍ଷର ସବୁ ପଞ୍ଚାୟତରେ ନରେନ୍ଦ୍ର ମୋଦିଙ୍କର ଯୋଜନା ଯେନ୍ ଅଛି, କେନ୍ଦ୍ର ସରକାରଙ୍କର ଯୋଜନା, ଏ ଯୋଜନା କେ ଲୋକମାନଙ୍କର ପାଖେ ପହଞ୍ଚାବାର ଲାଗି, ଲୋକଙ୍କୁ ଅବଗତ କରବାର ଲାଗି, ଲୋକଙ୍କୁ ସଚେତନ କରବାର ଲାଗି ଭାରତର ସମସ୍ତ ଲୋକଙ୍କର ମୁଡ ଉପରେ।
ଗୋଟେ ଛାତ ଥିଲା, କଂକ୍ରିଟ ଛାତ ଥିଲା, ଘର ନି ତିଆରି ହେଲା, ସେତେ ଦିନ ତକ ଏ ଯୋଜନା ନାଇଁ ସରେ। 2 ନମ୍ବର କଥା ହଉଛେ, ପ୍ରତି ଘରକେ ପାଏନ୍ ଦିଆଯିବା, ହର ଘର ଜଲ ହର ଘର ନଲ। ସେଣ୍ଟ୍ରାଲ ୱାଟର ମିଶନ ତରଫରୁ ଯେନ୍ ପଇସା ଆସୁଛେ, ମାନେ ଗାଁକେ ପାଣି ଯୋଗାବାର ଲାଗି, ସେଟା ପ୍ରତି ମା ମାନଙ୍କର ଲାଗି ସୁବିଧା ହେବା। ଆମେ ସୋର କରୁ ତ ମା ମାନେ 15-20 ବରଷ ତଲକେ ଯଦି ପଲାମା, ଆମେ ପାଏନ୍ ଆନବାର ଲାଗି ନଦୀକେ ଯୋ।
ତ ସାର୍ କହୁଥିଲେ ଏଇଟା କିନି ପାଏନ୍ ଆନବାଟା ବହୁତ ଅସୁବିଧା ହଉଥିଲା ଆଗେ, ଆଉ ସତ୍ କହବାକେ ଗଲେ ହଉଥିଲା ବି ହେନ୍ତା। ଆଉ କି ନଦ୍ ମାନକେ ଯାଇକରି ଯେନ୍ ଚୁଆଁ କରି କରି ଯେନ୍ ତାର୍ ମାନେ ଚହଲା କରି କରି ପାଏନ୍ ଆନୁଥିଲା, ସେଟା ସତ୍ କଥା କହୁଥିଲେ ସାର୍। ସବୁ ଭଲ୍ ଭଲ୍ କଥା କହିଲେ ସାର୍। ଆରୁ ଆଗ୍କେ ବି ବଢ଼ନାନ ଫ୍ରେଣ୍ଡ, ଆଗ୍କେ ବଢ଼ନାନ ବେଲେ କିନି ସାର୍ ଯେନ୍ କହୁଥିଲେ ତ ବହୁତ ବହୁତ କଥା କହିଲେ, ଯେନ୍ଟାକି ହର ଘର୍ ନଲ୍ ବେଲେ ହର ଘର୍ ଜଲ୍ ହର ଘର୍ ନଲ୍ ବୋଲିକରି ଯେନ୍ କଥାଟେ ବି କହିଲେ, ସେଟା ମୁଇଁ ମ୍ୟୁଟ୍ କରିଦେଇଥିନି, କାହିଁକି ନା ବହୁଟେ ଆବାଜ ହଉଥିଲା, ତ ଆପଣମାନକେ ଟିକେ ଡିଷ୍ଟର୍ବ ହେଇଥିତା। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଦେଖାଲେ ଆମର୍ ରଥରେ ଦେଖାଲେ। ତ ଏଇଟା ସବୁ କିଛି ଆମେ ଏଲ୍ଡିରେ ଦେଖିନୁ ଫ୍ରେଣ୍ଡ, ଆଉ ବହୁତ ଭଲ ଲାଗଲା ଦେଖିକରି, ସବୁ ତାର୍ ମାନେ ଆଘର କଥାକେ ୟାଦ ଆସିଗଲା। ଆଉ ସେଟା ମାନେ ଦେଖି ସାରିଲା ପରେ କିନି ଆସ୍ନୁ, ଏଠାନେ ଗୋଟେ ମେସିନ୍ଟେ ଦେଖାବାର ଥିଲା। ତ ମେସିନ୍ ବେଲେ କିନି ଆମେ ଭାବୁଥିନୁ ଇଟା ଯେ କିନି ଆମର୍ ଯେନ୍ ଭିଡ଼ିଓ ମାନେ ବନାସନ୍ ନାଇଁ କେଁ, ଯେନ୍ ଭିଡ଼ିଓ ବେଲେ କିନି ମ୍ୟାରେଜ୍ରେ ମାନକେ ଯେନ୍ ଆନସନ୍ ଆରୁ କିନି ଇଟା କରସନ୍, ସେଟା କାଁ ବୋଲି ଭାବୁଥିନୁ। ଦେଖଲା ବେଲେ କିନି ଇଟା ଅଲଗା ମେସିନ୍ଟେ। ତ ସେଟା ସେ ଟାଇପ୍ର ଏକା ଯେ କିନି ସେଟା ମେସିନ୍ ଏନ୍ତା ଅଛେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରବେ ସେ ଜିନିଷଟା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଇଠାନେ କିନି ଗୋଟେ ମୋର୍ ସବସ୍କ୍ରାଇବର୍ଟେ ମିଲି ଯାଇଥିଲେ, ଆଉ ମୋତେ ବହୁତ ଖୁସି ଲାଗଲା। ଆରୁ ମୁଇଁ ସତ୍ କହେମି ବେଲେ ତାକର୍ ସାଙ୍ଗେ ବେଶୀ କଥାବାର୍ତ୍ତା ନାଇଁ ଲାଗି ପାରନି, ତ ସେଥିର୍ଲାଗି ତାହାକୁ ଟିକେ ତାର୍ ମାନେ ମୁଇଁ ଭିଡ଼ିଓ ଅନୁସାରେ ମୁଇଁ ସରି କହୁଛେଁ। ତ ନେକ୍ସଟ ଥର ଦେଖିନି ଭେଟ୍ ପଡ଼ଲେ କଥା ଲାଗମୁ। ଆଉ ଏଇଟା ଦେଖ ତ ଫ୍ରେଣ୍ଡ, ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ମେସିନ୍ଟେ ଆଇସଛେ, ତ ସେଥିର୍ ଡେମୋ ଟିକେ ଦେଖାବେ ଏଇଠାନେ। ଆଉ ଏଇଟା କିନି ଚାଷୀ ଭାଇମାନଙ୍କର୍ ଲାଗି ବହୁତ ହି ତାର୍ ମାନେ ସାହାଯ୍ୟ କର୍ବା। ଆଉ କିନି ଯେନ୍ଟାକି କୀଟନାଶକ ଯେନ୍ ଆମେ ଯେନ୍ ମେଡ଼ିସିନ୍ ମାନେ ୟୁଜ୍ କରସୁଁ ଝିଟବାର୍ ଲାଗି, ଯେନ୍ ଆମକେ କାନ୍ଧରେ ଯେନ୍ ଧରିକରି ମେସିନ୍କେ ଝିଟବାକେ ପଡ଼୍ସି ନେଇକେଁ, ତ ବିଲକୁଲ ହେଟା କରବାକେ ନେଇ ପଡ଼େନ। ଆର୍ କିନି ଏଇଟା ଗୋଟେ ଏକରରେ କିନି ତାର୍ ମାନେ ଇଥିରେ ପାଣି ଦେଇଦେବେ ଆଉ ସେ ମେଡ଼ିସିନ୍କେ ଯଦି ମିଶେଇ ଦେବେ ଆର୍ ରଖିଦେବେ ବେଲେ କିନି ରଖ୍ବେ ବେଲେ ଗୋଟେ ଅଛେ ନ, ତାର୍ ମାନେ ଯେନ୍ ଆମର ଯେନ୍ତା ରହେବା ପାଣି ରହିପାରବା ସେନ୍ତା ଗୋଟେ ଜାଗାଟେ ଅଛେ, ସେ ପାତ୍ରଟେ ଅଛେ ବେଲେ ସେଥିରେ ରଖି କରିକିନି ସେଟା ଆପନେ ଆପ୍ ସେଟା ଝିଟବା ସେ ଜାଗାରେ। ତ ମଣିଷକେ ଆର୍ କିଛି କରବାକେ ନାଇଁ ପଡ଼େ, ସବୁ ମେସିନ୍ ହିଁ କରିଦେବା। ତ ମେହନତ ବି କରବାକେ ନାଇଁ ପଡ଼େ, ଖାଲି ବସ୍ ଆମେ କିନି ପାଣି କେତେ ଅନୁସାରେ ଗୁଲବାର ଅଛେ। ଆର୍ କିନି ସେନ 8 ଲିଟର ପାଣି ରହେବା ବୋଲିକରି କହୁଥିଲେ। ତ ଦେଖିଲେ ଫ୍ରେଣ୍ଡ ଆପଣମାନେ, ତ ମୁଇଁ ସେ ଜିନିଷ୍ର ନାଁ ଟିକେ ମୁଇଁ କହି ନି ପାରଛେଁ ଭଲ୍ କରି, ତ ସେଥିର୍ଲାଗି ଆପଣମାନେ ଦେଖିକରି ହିଁ ଭିଡ଼ିଓ ଜାନି ପକାବେ। ତ ଏଇଟା କିନି ସେ ସାର୍ ବେଲେ ଯେନ୍ ମେଡ଼ିସିନ୍ ଝିଟସନ୍ଟା। ତ ଏଇଟା ଏବେ ଯିମା ଘର୍ ଏବେ ଫ୍ରେଣ୍ଡ, ଆଉ ମିଟିଂ ତ ସରିଗଲାନ। ଆଉ ବହୁତ ବହୁତ ଭଲ୍ ଭଲ୍ କଥା କହିଲେ ସାର୍ ମାନେ, ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡ, ଆମେ ଏଇଟା ଆସ୍ନୁ, ଆମର୍ ଯେନ୍ ପଞ୍ଚାୟତରେ ମିଟିଂ ଥିଲା, ତ ସବୁ ଦେଖାଲି ଆପଣମାନକେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତ ଏବେ ଯିମା ଘର ଏବେ। ଆଉ ତ ଏଇଟା ଦେଇଥିଲି ନାସ୍ତା।